ସାନଖେମୁଣ୍ଡି ବ୍ଲକ୍ କଂଗ୍ରେସର ମେଗା ରକ୍ତଦାନ ଶିବିର, ରେକର୍ଡ 306 ୟୁନିଟ୍ ରକ୍ତ ସଂଗୃହୀତ। ବ୍ରହ୍ମପୁର, ରାଷ୍ଟ୍ରୀୟ 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗପୂତ ଦେଶଭକ୍ତିକୁ ଉଜ୍ଜୀବିତ କରାଇବା ଲକ୍ଷ୍ୟରେ ଆଜି ସାନଖେମୁଣ୍ଡି ବ୍ଲକ୍ କଂଗ୍ରେସ ପକ୍ଷରୁ ପାଟପୁର ଗାନ୍ଧୀଛକ ସ୍ଥିତ ବୀଣାପାଣି ନର୍ସରୀ ସ୍କୁଲ ପରିସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର କଂଗ୍ରେସ ସଂଗଠନ କର୍ମୀ ଏବଂ କର୍ମକର୍ତ୍ତାଙ୍କ ସହ ନିର୍ବାଚିତ ଜନପ୍ରତିନିଧି ଏବଂ କଂଗ୍ରେସ ଆନୁଗତଙ୍କ ସମାବେଶରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଉଦ୍ଘାଟନ କରିଥିବା ବେଳେ ପ୍ରଥମ ରକ୍ତଦାତା ଭାବେ ପାଟପୁର ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ସତୀଶ କୁମାର ରାଉତ ରକ୍ତଦାତା ଭାବେ ପ୍ରଥମେ ରକ୍ତଦାନ କରିଥିଲେ। ତେବେ ମହିଳାଙ୍କୁ ରକ୍ତଦାନ ସମ୍ପର୍କିତ ସଚେତନତା ତଥା ଉତ୍ସାହିତ କରିବା ନିମନ୍ତେ ପାଟପୁର ପୂର୍ବତନ ସମିତି ସଭ୍ୟ ଦୁର୍ଗାପ୍ରସାଦ ପାଢ଼ୀଙ୍କ ସହଧର୍ମିଣୀ ରକ୍ତଦାନ କରିଥିଲେ। ଆୟୋଜିତ ରକ୍ତଦାନ ସମ୍ପର୍କିତ ସଚେତନତା ସଭାରେ ବିଧାୟକଙ୍କ ସହ ବିଧାୟକଙ୍କ ପିତାମହ ଅରକ୍ଷିତ ଜେନା ଯୋଗଦେଇ ସାମ୍ପ୍ରତିକ ସମୟରେ ରକ୍ତଦାନର ଆବଶ୍ୟକତା ଏବଂ ଉପାଦେୟତା ନେଇ ଉତ୍ସାହୀ ରକ୍ତଦାତାଙ୍କୁ ଅନୁପ୍ରାଣିତ କରିଥିଲେ। ଶିବିରରେ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ, ପାଟପୁର ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଳ, ଯୁବ ସଂଗଠକ ଦୀପୁ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ଦୁର୍ଗା ପ୍ରସାଦ ପାଢ଼ୀ, ଗୌତମୀ ପୂର୍ବତନ ସରପଞ୍ଚ ସୁଶାନ୍ତ ସ୍ୱାଇଁ, ପୂର୍ବତନ ସରପଞ୍ଚ ନିରାକାର ପ୍ରଧାନ, ଗଙ୍ଗାପୁର ସରପଞ୍ଚ ପ୍ରତିନିଧି ମିଥୁନ ସେଠୀ ଏବଂ ସମିତି ସଭ୍ୟ ବୁଲୁ ସେଠୀ, ପ୍ରତାପ ପ୍ରଧାନ, ଜଗନ୍ନାଥ ଜେନା, ମଳାଭୁଞ୍ଜା ସରପଞ୍ଚ ପ୍ରତିନିଧି ପିଣ୍ଟୁ ସେଠୀ, ଜିଣ୍ଟୁ ସାହୁ, ପ୍ରଭାକର ତ୍ରିପାଠୀ, ଜି ସାଇରାମ, ଆଲୋକ ପ୍ରଧାନ, ବିଭୂତି ଭୂଷଣ ଦୋରା, ମିଟୁ ଜେନା ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆୟୋଜିତ ଆଜିର ଏହି ରକ୍ତଦାନ ଶିବିରରେ ରେକର୍ଡ ସଂଖ୍ୟକ 306 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ବ୍ରହ୍ମପୁର ଜିଲ୍ଲା ରେଡ୍କ୍ରସ୍ ରକ୍ତ ଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।